ନୂଆବର୍ଷରେ ମାଆ ସମଲେଇଙ୍କ ପୀଠରେ ଭକ୍ତଙ୍କର ପ୍ରବଳ ଭିଡ଼। ସକାଳୁ ଦେବୀଙ୍କ ଦର୍ଶନ ପାଇଁ ଦେବାଳୟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଦୂରଦୂରାନ୍ତରୁ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ସେହିପରି ନୂଆବର୍ଷରେ ନୂଆ ପରଭାରେ ଦର୍ଶନ ଦେଉଛନ୍ତି ମାଆ ସମଲେଇ। ରୁପା ନିର୍ମିତ ନୂଆ ପରଭା ଏବଂ ଛତରରେ ଶୋଭା ପାଉଛନ୍ତି ମା। ପ୍ରାୟ 75 କେଜି ଓଜନର ରୂପାରେ ନିର୍ମିତ ହୋଇଛି ଏହି ପରଭା। ମନ୍ଦିରର ପାର୍ଶ୍ୱଦେବୀ ମା ଭୁବନେଶ୍ୱରୀ ମଧ୍ୟ ନୂଆ ରୁପା ପରଭାରେ ଶୋଭା ପାଉଛନ୍ତି।
ମାଙ୍କର ମେଢ଼ ପଛପଟରେ ମାଙ୍କର ନୂଆ ପରଭା ତିଆରି ହେଇଛି, ରୂପାର ପରଭା, ପୁରାପୁରି ଟୋଟାଲି ରୂପାରେ ପରଭା ତିଆରି ହେଇଛି। କାଲି ରାତିରେ ଆମେ ତାକୁ ଇନଷ୍ଟଲ କରାଗଲା ଏବଂ ଆଜି ସମସ୍ତଙ୍କ ପାଇଁ, ସମସ୍ତଙ୍କ ଦର୍ଶନାର୍ଥୀଙ୍କ ପାଇଁ ଆଜି ଆମେ ସେ ପରଭାଟା ଆପଣମାନେ ଦେଖିପାରିବେ। ଆଉ ଅତି ସୁନ୍ଦର ଭାବରେ ତିଆରି ହେଇଛି, ଆମର କଟକର କାରିଗରମାନେ ସେଟା ତିଆରି କରିଛନ୍ତି। ଆମର କମସେ କମ 75-80 କେଜିର ରୂପାରେ ସେଟା ତିଆରି ହେଇଛି। ଆଉ ଯେଉଁମାନେ ଏଇଟା ସାହାଯ୍ୟ କରିଛନ୍ତି ରୂପା ପରଭା ତିଆରି କରିବାରେ, ଯେଉଁମାନେ ଅନୁଦାନ ଦେଇଛନ୍ତି, ଯେଉଁମାନେ ରୂପା ଦେଇଛନ୍ତି କିମ୍ବା କେସ୍ ଆଗରେ ଦେଇଛନ୍ତି, ଆମେ ସେମାନଙ୍କୁ ଟ୍ରଷ୍ଟବୋର୍ଡ ତରଫରୁ ବହୁତ ବହୁତ ଧନ୍ୟବାଦ ଦଉଛୁ।
ପ୍ରାୟତଃ ସବୁ ବର୍ଷ ଯେମିତି ମାଙ୍କ ପୂଜା ହଉଥିଲା ସେମିତି ପୂଜା ହଉଛି। ଆଉ ଏଇ ବର୍ଷ ସ୍ୱତନ୍ତ୍ର ଯେମିତି ଆମେ 5 ବର୍ଷ ଆଗରୁ ବି ଭାବିଥିଲୁ ଯେ ମାଙ୍କ ପରଭା ଲାଗିବା ପାଇଁ ପ୍ରଶାସନ ଟ୍ରଷ୍ଟବୋର୍ଡ ତରଫରୁ ପୂଜାକୁ ଭାବିଥିଲୁ। ଆଜି ସେଟା କାଲି ସମ୍ପୂର୍ଣ୍ଣ ହେଲା। ଆଉ ମାଙ୍କୁ କାଲି ରାତିରେ ମାଙ୍କ ନୂତନ ପରଭା ରୂପାର ଯୋଉ ବନା ହେଇଥିଲା ସେଟା ଲଗା ହେଲା। ଆଉ ମା ଭୁବନେଶ୍ୱରୀଙ୍କ ବି ତାଙ୍କ ବି ସୁବିଧା ଲଗା ଛତ୍ର ଲଗା ହେଲା। ସକାଳୁ ଠିକ 5ଟାରୁ ମାଙ୍କ ମଙ୍ଗଳ ଆଳତି ହେଇକରି 6ଟାରେ ଭକ୍ତ ମାଙ୍କୁ ଦଶମୀ ଛଣା ହେଲା।